ଦୀର୍ଘ ବର୍ଷର ଅପେକ୍ଷା ପରେ ଶେଷରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଗଡ଼ିଛି ପ୍ରଥମ ଟ୍ରେନ୍। ରେଳମନ୍ତ୍ରୀ ସୁରେଶ ପ୍ରଭୁ ପତାକା ଦେଖାଇ ଏହି ବହୁ ପ୍ରତୀକ୍ଷିତ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ୟାରୀମୋହନ ମହାପାତ୍ର, ପ୍ରସନ୍ନ ପାଟଶାଣୀ, ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ରେଳମନ୍ତ୍ରୀ ବେଗୁନିଆ ଓ ଖୋର୍ଦ୍ଧା ଟାଉନ ଷ୍ଟେସନ ମଧ୍ୟ ଉଦ୍ଘାଟନ କରିଛନ୍ତି।
कि हम समझते हैं कि ओडिशा जैसा राज्य विकसित होना देश के विकसित जैसा है और ओडिशा के साथ में सालों से जो अन्याय हुआ है, उसको दूर करने की भी जरूरत है। बड़ा बैकलॉग है, उसको दूर करना चाहिए और मुझे पूरा विश्वास है कि ओडिशा सरकार, हमारे सम्मानीय मुख्यमंत्री नवीन पटनायक जी और केंद्र सरकार जिस तरह से मिलकर काम कर रहे हैं, मुझे पूरा विश्वास है आगे आने वाले दिनों में हम ओडिशा में पूरी मात्रा में ज्यादा से ज्यादा नई परियोजना शुरू करेंगे।
ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଲ ପ୍ରୋଜେକ୍ଟ ବହୁ ଦିନର ପ୍ରୋଜେକ୍ଟ। 1994-95ରୁ ଏହା ମଞ୍ଜୁରୀ ପାଇଥିଲା। ଓଡ଼ିଶା ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରୋଜେକ୍ଟକୁ ଟପ୍ ପ୍ରାୟୋରିଟି ଦେଇ ଏକ ଡେଫିନେଟ୍ ଟାଇମ୍ ସେଡ୍ୟୁଲରେ ଶେଷ କରିବା ଏବଂ ବଲାଙ୍ଗୀର ସାଇଡରୁ କାମ ଆରମ୍ଭ ପାଇଁ ଶ୍ରୀ ପ୍ରଭୁ ପଦକ୍ଷେପ ନେବା ବୋଲି ମୁଁ ଆଶା କରୁଛି।
ବେଗୁନିଆରେ ପ୍ରଧାନମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶ ଅନୁସାରେ ଏ ଅଞ୍ଚଳର ଯୁବକମାନଙ୍କୁ ରେଳବାଇରେ ଚାକିରି ପାଇଁ, ରେଳବାଇରେ କାମ କରିବା ପାଇଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଏଇଠି ଆଜି ପ୍ରଭୁ ଘୋଷଣା କରନ୍ତୁ। ଏଇଟା ମୋର କରବଦ୍ଧ ନିବେଦନ ପ୍ରଭୁଙ୍କ ପାଖରେ। ବେଗୁନିଆ ଲୋକ ବି ପ୍ରସ୍ତାବ ଦିଅନ୍ତୁ, ଖୋର୍ଦ୍ଧା ମାଟି ବି ପ୍ରସ୍ତାବ ଦଉ, ଓଡ଼ିଆ ମାଟି ବି ପ୍ରସ୍ତାବ ଦଉ ଯେ 200 ବର୍ଷର ସଂଗ୍ରାମକୁ ମନେ ପକେଇକି ରେଳ ବିଭାଗ ଏକ ଏ ପ୍ରକାର କୀର୍ତ୍ତିମାନ କରୁ, ଓଡ଼ିଆ ଲୋକଙ୍କୁ ଲାଗିବ ଯେ ଲମ୍ବା ସମୟରେ ଅନ୍ୟାୟ ଦିଲ୍ଲୀ ଦରବାର ରେଳବାଇ ବିଭାଗ ତରଫରୁ ଓଡ଼ିଶାକୁ କରିଥିଲା, ଏ ସରକାର, ମୋଦି ସରକାର ଏହାକୁ ଅଣଦେଖା କରିବ ନାହିଁ।
289 କିଲୋମିଟର ଦୀର୍ଘ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧା ପଟୁ ବେଗୁନିଆ ଯାଏଁ 32 କିଲୋମିଟର କାମ ସରିଛି। ତେଣୁ ବର୍ତ୍ତମାନ ପାଇଁ ଖୋର୍ଦ୍ଧାରୁ ବେଗୁନିଆ ପର୍ଯ୍ୟନ୍ତ ହିଁ ଟ୍ରେନ୍ ଚାଲିବ। ଏହି ଟ୍ରେନ୍ ଦୈନିକ 4 ଥର ଯାଆସ କରିବ।
ଦୂରଯାତ୍ରାକୁ ଯେଉଁ ଆମର ବଲାଙ୍ଗୀରରୁ ଖୋର୍ଦ୍ଧା ଚାଲିଲା, ବଲାଙ୍ଗୀର ସହିତ ଦୂର ରାସ୍ତାକୁ ଯୋଗାଯୋଗ ମଧ୍ୟ ଠିକ୍ରେ ହେଇପାରିବ। ବସ୍ର କମ୍ୟୁନିକେସନ୍ ଅପେକ୍ଷା ଟ୍ରେନ୍ର କମ୍ୟୁନିକେସନ୍ ମଧ୍ୟ ହେଇପାରିବ। ଏହା ହିଁ ଆମର ଗୋଟେ ଉତ୍କଣ୍ଠା ଥିଲା।
ଆଜକୁ 40 ବର୍ଷ ହେଲା ଆମେ ଶୁଣି ଆସୁଥିଲୁ ପିଲାଦିନୁ ଯେ ଟ୍ରେନ୍ କେବେ ଚାଲିବ, ଆଜି ଯାଏଁ ଚାଲିନଥିଲା। ଆଜି ଚାଲିକି ବହୁତ ଖୁସି ଲାଗୁଛି। ଆଠୁ ବଲାଙ୍ଗୀର, ଖୋର୍ଦ୍ଧାରୁ ବଲାଙ୍ଗୀର ଯିବ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ସର୍ଭେ ହୋଇଥିଲା 1945ରେ। 1993ରେ ଏହାକୁ ମଞ୍ଜୁରୀ ମିଳିଥିଲା। ଜମି ଅଧିଗ୍ରହଣ ପରେ 2007ରୁ ଖୋର୍ଦ୍ଧା ପଟୁ ରେଳ ଲାଇନ୍ ବିଛା କାମ ଆରମ୍ଭ ହୋଇଥିଲା। ତେବେ ଏଯାଏଁ ମାତ୍ର 32 କିଲୋମିଟର କାମ ସରିଛି। ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ଭାବେ ପରିଚିତ ଏହି ରୁଟ୍ର କାମ ସମ୍ପୂର୍ଣ୍ଣ ହେଲେ ଖୋର୍ଦ୍ଧା ସମେତ ନୟାଗଡ଼, ବୌଦ୍ଧ, ସୋନପୁର ଓ ବଲାଙ୍ଗୀରକୁ ରେଳ ସଂଯୋଗ ହୋଇପାରିବ। ଦେଶର ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହେବାକୁ ଥିବା ପୋସ୍କୋ ପ୍ରକଳ୍ପ ଓଡ଼ିଶା ହାତରୁ ଖସିଯିବା ନିଶ୍ଚିତ। 10 ବର୍ଷର କଳ୍ପନା ଜଳ୍ପନା ପରେ 52,000 କୋଟି ଟଙ୍କାର ପୋସ୍କୋ ପ୍ରକଳ୍ପର ଚିତ୍ର ଏକ ପ୍ରକାର ସ୍ପଷ୍ଟ। ପ୍ରକଳ୍ପକୁ କମ୍ପାନୀ ଫ୍ରିଜ୍ ରଖିବା ନେଇ ଘୋଷଣା କରିଥିଲେ ବି ପୋସ୍କୋ ଓଡ଼ିଶାରୁ ଓହରିଯିବା ନିଶ୍ଚିତ ମନେ ହୋଇଛି। ପୋସ୍କୋ ଏବେ ମହାରାଷ୍ଟ୍ର ମୁହାଁ ହୋଇଥିବା ସୂଚନା ମିଳିଛି। ମହାରାଷ୍ଟ୍ର ରାୟଗଡ଼ରେ ରହିଛି କମ୍ପାନୀର ଅଟୋମୋଟିଭ ଗାଲଭାନାଇଜ୍ଡ ଷ୍ଟିଲ୍ ପ୍ଲାଣ୍ଟ, ଯାହାର ବାର୍ଷିକ ଉତ୍ପାଦନ କ୍ଷମତା ହେଉଛି 0.45 ମିଲିୟନ ଟନ୍। ସିଓଲରୁ ପ୍ରକାଶ ପାଇଥିବା ନିକେଇ ଏସିଆନ୍ ରିଭ୍ୟୁର ରିପୋର୍ଟରେ ଏନେଇ ସୂଚନା ମିଳିଛି। ବିଶ୍ୱ ଷ୍ଟିଲ୍ ଶିଳ୍ପ କ୍ଷେତ୍ରରେ ଏବେ ମାନ୍ଦାବସ୍ଥା ଦେଖାଦେଇଛି। ଏଥିଯୋଗୁଁ ପ୍ରଭାବିତ ହୋଇଛନ୍ତି ବିଶ୍ୱର ପ୍ରମୁଖ ଷ୍ଟିଲ୍ କମ୍ପାନୀ। ମାନ୍ଦାବସ୍ଥା ଯୋଗୁଁ ପୋସ୍କୋ କ୍ଷତି ସହୁଥିବାରୁ ପ୍ରକଳ୍ପରୁ ଓହରିଯିବା ଲାଗି ନିଷ୍ପତ୍ତି ନେଇଛି। ଫଳରେ ଜଗତସିଂହପୁରରେ ପ୍ରସ୍ତାବିତ ପ୍ରକଳ୍ପକୁ ଫ୍ରିଜ୍ କରିବା ଲାଗି ନିଷ୍ପତ୍ତି ନିଆଯାଇଥିବା ପୋସ୍କୋର ଅଧ୍ୟକ୍ଷ କୋନ୍ ଓ ଜୁନ୍ ବୁଧବାର ସିଓଲରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ସେପଟେ ଜଗତସିଂହପୁର ପ୍ରକଳ୍ପ ଫ୍ରିଜ୍ ନେଇ ଜୋର ଧରିଛି ରାଜନୀତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ। ସରକାରଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଲା ବୋଲି ଉଭୟ କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି।
ଆଜି ଏତେ ବଡ଼ ପୁଞ୍ଜିନିବେଶର ସମ୍ଭାବନା ଆଜି ଓଡ଼ିଶାରୁ ଦୂରେଇ ଯାଇଛି। ଏ ପାଇଁ ଏ ସରକାର ଦାୟୀ। ପ୍ରଭାବିତ କରିବ ସ୍ଥାନୀୟ ଅଞ୍ଚଳକୁ, ପ୍ରଭାବିତ କରିବ ରାଜ୍ୟର ଆର୍ଥିକ ଅବସ୍ଥାକୁ।
ଇଏ ଅନ୍ଧାନ୍ଧୁଣିଆ ଭାବରେ ସ୍ଥାନୀୟ ପରିସ୍ଥିତିକି ଉପଲବ୍ଧି ନ କରି ମନ ଇଚ୍ଛା ନିଷ୍ପତ୍ତି ନେଲେ, ଘରେ ବସିକି, ଏୟାର କଣ୍ଡିସନ୍ ରୁମ୍ରେ ବସିକି। ତେଣୁ ଆଜି ପୋସ୍କୋ ଯେଉଁ ଓହରିବାର ଯେଉଁ ଉଦ୍ୟମ ଆରମ୍ଭ କରିଛି, ଇଏ କେବଳ ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ।
ଓଡ଼ିଶା ସରକାର ଦାୟୀ। ଅପାରଦର୍ଶିତା ଏବଂ ଗୋଟେ ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ନିଷ୍ଠା ଏବଂ ପ୍ରତିବଦ୍ଧତା ସରକାରଙ୍କ ପାଖରେ ଆଜି ବି ନାହିଁ, ଗତକାଲି ବି ନଥିଲା। ଗୋଟେ ଇନଭେଷ୍ଟମେଣ୍ଟ ହେଲେ ଯେତିକି ରାଜ୍ୟର ଲାଭ ଦିଏ, ହାଏଷ୍ଟ ଇନଭେଷ୍ଟମେଣ୍ଟ ପଳେଇଯିବା ଫଳରେ ମୋତେ ଲାଗୁଛି ଓଡ଼ିଶା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବ।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ରାଜ୍ୟ ସରକାର। ପରୋକ୍ଷରେ କେନ୍ଦ୍ର ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର।
ଯେଉଁ ଖଣି ଆକ୍ସନ ନୀତି ହେଲା କେନ୍ଦ୍ରର, ଏବଂ ସେ ଯେହେତୁ ର ମେଟେରିଆଲ ଲିଙ୍କେଜ ପାଇଁ ସେ ଚାହୁଁଥିଲା ଯେ କ୍ୟାପ୍ଟିଭ୍ ମାଇନ୍ସ, ସେଇଟା ଗୋଟେ କାରଣ ବୋଲି ଯାହା ଖବରକାଗଜ ଜଣାଉଛି। ବିଭିନ୍ନ ସମୟରେ କିଏ କିଏ ବିଳମ୍ବିତ କରିଛନ୍ତି, କେଉଁମାନେ ଆଜି ଯେଉଁମାନେ କାନ୍ଦୁଛନ୍ତି ସେମାନେ କାହିଁକି ସେତେବେଳେ ଆନ୍ଦୋଳନକୁ ଯାଉଥିଲେ।
ନବକଳେବର ପରେ ପ୍ରଥମ ରଥଯାତ୍ରା ପାଇଁ ଘୋଷଣା ହୋଇଛି ନୀତି ନିର୍ଘଣ୍ଟ। ଏପଟେ ଦିନକ ପରେ ଘୋଷଯାତ୍ରା ପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ରଥ ପ୍ରସ୍ତୁତି। ଶ୍ରୀଜୀଉଙ୍କ ତିନି ରଥକୁ ବିଶ୍ୱକର୍ମା ମହାରଣା ଏବେ ଶେଷ ସ୍ପର୍ଶ ଦେଉଛନ୍ତି। ଏପଟେ ସିଂହାସନ, ପ୍ରଭା, କନକମୁଣ୍ଡି ଆଦି କାମ ଶେଷ ହୋଇଥିବା ବେଳେ ଠେକରାବାଡ଼ ଲଗାଯାଉଛି। ଦର୍ଜି ସେବାୟତ ପ୍ରସ୍ତୁତ କରିଥିବା କପଡ଼ା ଦ୍ୱାରା ତିନି ରଥକୁ ମୁଣ୍ଡୁଣି କରାଯାଉଛି। ରୂପକାର ସେବାୟତଙ୍କ ରଙ୍ଗ କାମ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମର କାଠ କାମ ଉପରେ ଆମର ସମ୍ପୂର୍ଣ୍ଣ ସବୁ କାମ ସରିଯାଇଛି। କେବଳ ତିନୋଟି ପାର୍ଶ୍ୱ ଦେବତା ଆଉ ଅଛି, ରଙ୍ଗ ସରିନଥିଲା ବୋଲି ସେ ସରିପାରିଲାନି। ଆଜି ବର୍ତ୍ତମାନ ତିନିଟା ପାର୍ଶ୍ୱ ଦେବତା କମ୍ପ୍ଲିଟ୍ ଫିଟିଂ ହେଇଯିବ।
ଶୁକ୍ରବାର ମହାପ୍ରଭୁଙ୍କ ନେତ୍ର ଉତ୍ସବ। ଏଥିପାଇଁ ବୁଧବାରଠାରୁ ଆରମ୍ଭ ହୋଇଛି ବନକ ଲାଗି। ଦତ୍ତ ମହାପାତ୍ର ସେବାୟତମାନେ ନୂତନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖ ଶୃଙ୍ଗାରରେ ବ୍ୟସ୍ତ ରହିଛନ୍ତି।
ପ୍ରଥମେ ଆପଣଙ୍କର ରେଖା, ତାପରେ ଭଗବାନଙ୍କର ସବୁ ଅଙ୍ଗରେ ରଙ୍ଗ ଲାଗିବ, ଆଖି, ନାକ, ପାଟି, ଏଇସବୁ ଦେହରେ ବିଭିନ୍ନ ପ୍ରକାର ଇଏ ଆପଣଙ୍କର କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ ପ୍ରଦାନ କରାଯିବ। ତା ସହିତ ନେତ୍ର ବି ପ୍ରଦାନ କରାଯିବ।
କାଲି ତିନି ରଥ ଶ୍ରୀନଗର ସମ୍ମୁଖ ରଥଖଳାରୁ ସିଂହଦ୍ୱାର ସମ୍ମୁଖକୁ ବିଜେ କରିବେ। ସେପଟେ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। 9:30ରେ ରଥ ପ୍ରତିଷ୍ଠା ହୋଇ 10ଟାରୁ 1 ମଧ୍ୟରେ ପହଣ୍ଡି, ଅପରାହ୍ନ 2ଟାରେ ଛେରା ପହଁରା ଓ 3:30ରେ ରଥ ଟଣା ଯିବାକୁ ନିଷ୍ପତ୍ତି ହୋଇଛି।
ଆସନ୍ତାକାଲି ରଥ ଖଳାରୁ ରଥ ସିଂହଦ୍ୱାର ବିଜେ ହେବେ। ଏଥିପାଇଁ ମନ୍ଦିର ଭିତରର ପ୍ରସ୍ତୁତି ଚାଲିଛି, ନୀତିକାନ୍ତି ଠିକ୍ ଭାବରେ ଆଗେଇ ଚାଲିଛି। ଅତୀତରେ ସମନ୍ୱୟ ସହିତ ଆମେ ରଥଯାତ୍ରା କରିଛୁ। ମୋର ବିଶ୍ୱାସ ସମସ୍ତ ସେବାୟତ ବନ୍ଧୁ ଏଥିରେ ତାଙ୍କର ମାନେ ଯେଉଁ ଦାୟିତ୍ୱ ନିଭାଇବା ସହିତ ଆମକୁ ସହଯୋଗ କରିବେ।
ଜାତୀୟ ବାତ୍ୟା ପ୍ରଶମନ ପ୍ରକଳ୍ପର କେନ୍ଦ୍ରୀୟ ସହାୟତା ରାଶି 835 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ଲାଗି ସଂଶୋଧିତ ଖର୍ଚ୍ଚ ଅଟକଳକୁ ମଞ୍ଜୁରୀ ମିଳିଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଲାଗି ଉଦ୍ଦିଷ୍ଟ ଏହି ପ୍ରକଳ୍ପ ଲାଗି ଆଗରୁ 1496 କୋଟି 71 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ ହୋଇଥିଲା। ତେବେ ଏହାକୁ 835 କୋଟି ଟଙ୍କା ବଢ଼ାଇ 2331 କୋଟି 71 ଲକ୍ଷ ଟଙ୍କା କରାଯାଇଛି। ବିଶ୍ୱ ବ୍ୟାଙ୍କ ଋଣରୁ କେନ୍ଦ୍ର ସରକାର 1843 କୋଟି 94 ଲକ୍ଷ ଟଙ୍କା ଯୋଗାଇ ଦେବେ। ଅବଶିଷ୍ଟ 487 କୋଟି 77 ଲକ୍ଷ ଟଙ୍କା ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସରକାର ବହନ କରିବେ। ଏହି ଯୋଜନା ଅନ୍ତର୍ଗତ ବାତ୍ୟା ପୂର୍ବାନୁମାନ, ଟ୍ରାକିଂ ଓ ୱାର୍ଣ୍ଣିଂ ବ୍ୟବସ୍ଥାକୁ ମଜବୁତ କରାଯିବ। ସେହିପରି ଏକାଧିକ ବିପଦର ମୁକାବିଲା ଭିତ୍ତିଭୂମି ସୁଦୃଢ଼ କରାଯିବ। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଓ ଗୋଦାମଘର ନିର୍ମାଣ, ଲୁଣିବନ୍ଧ ଗୁଡ଼ିକର ସୁଦୃଢ଼ୀକରଣ, ଆପ୍ରୋଚ ରୋଡ ଓ ପୋଲ ନିର୍ମାଣ କରାଯିବ। ସେହିପରି ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକଙ୍କ ନିକଟରେ ତୁରନ୍ତ ପହଞ୍ଚିବା, ସେମାନଙ୍କୁ ସୂଚନା ପ୍ରଦାନ ଓ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଭଳି ବ୍ୟବସ୍ଥାକୁ ମଜବୁତ କରାଯିବ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର 11 ଲକ୍ଷ ଲୋକ ଉପକୃତ ହେବା ସହ 38,000 ହେକ୍ଟରରୁ ଅଧିକ ଚାଷ ଜମିକୁ ସୁରକ୍ଷା ମିଳିପାରିବ। 2016 ଜାନୁଆରୀ ସୁଦ୍ଧା ଏହି ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ତେବେ ଏହି ଅବଧିକୁ 2018 ମାର୍ଚ୍ଚ 31 ଯାଏଁ ବୃଦ୍ଧି କରାଯାଇଛି। ବହୁଚର୍ଚ୍ଚିତ ପାତ୍ରପଡ଼ା କଣ୍ଟ୍ରାକ୍ଟର ଦିଲୀପ ନାୟକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକ ସମେତ 23 ଜଣଙ୍କ ବିରୋଧରେ ଜାରି ହୋଇପାରେ ଜାମିନବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରାଯାଇଛି। ଦୀର୍ଘଦିନ ଧରି ଫେରାର ଥିବା ରାଜୁକୁ ଧରିବାରେ ପୋଲିସ ବିଫଳ ହୋଇଛି। ପୂର୍ବରୁ ଏହି ମାମଲାରେ ରାଜୁର ବଡ଼ ଭାଇକୁ ଗିରଫ କରାଯାଇଛି। ଏନ୍ବିଡବ୍ଲ୍ୟୁ ଜାରି ପରେ ରାଜୁ ଓ ଅନ୍ୟମାନଙ୍କୁ ପଳାତକ ଘୋଷଣା ସହ ସେମାନଙ୍କ ସମ୍ପତ୍ତି ବାଜେୟାପ୍ତି ପାଇଁ ପୋଲିସ କୋର୍ଟଙ୍କ ଜରିଆରେ ପଦକ୍ଷେପ ନେବା ଆଶା କରାଯାଉଛି।
ସର୍ବମୋଟ 23 ଏକ୍ୟୁଜ୍ଡ ମାନଙ୍କୁ ବିରୁଦ୍ଧରେ NBW issue କରିବା ପାଇଁ କୋର୍ଟକୁ ପ୍ରେୟର କରାଯାଇଛି। କାହିଁକି ଏଇଟା ଗୋଟେ ପଦକ୍ଷେପ ଅଛି। CrPC section 82 83ରେ ପ୍ରୋକ୍ଲେମ୍ଡ ଅଫେଣ୍ଡର ଡିକ୍ଲେୟାର କରିବା ପରେ ତାଙ୍କୁ ପ୍ରପର୍ଟି ଆଟାଚମେଣ୍ଟ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଇଟା ପ୍ରିଲିମିନାରୀ ଷ୍ଟେପ୍।
ଦୁଇଦିନିଆ ରାୟଗଡ଼ା ଗସ୍ତରେ କେବିକେ ମୁଖ୍ୟ ପ୍ରଶାସକ ତାରା ଦତ୍ତ। ଗୁରୁବାର ସେ କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଗସ୍ତ ସମୟରେ ତାରା ପରସାଲି ପଞ୍ଚାୟତର ବାସ କରୁଥିବା ଡଙ୍ଗରିଆ କନ୍ଧଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପରେ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। ନିୟମଗିରି ଅଞ୍ଚଳରେ ସ୍ୱାସ୍ଥ୍ୟ ଓ ଶିକ୍ଷାର ଉନ୍ନତି ଉପରେ ସେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସେହିପରି ପାରସାଲି ପଞ୍ଚାୟତର ନିର୍ମାଣାଧୀନ ଅନେକ ଘରର କାର୍ଯ୍ୟ ସେ ବୁଲି ଦେଖିବା ସହ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଓ ଡାକ୍ତର ଦେଉଥିବା ଔଷଧ ଖାଇବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ।
ଅଧାରୁ ଅଧିକା ପିଲାମାନେ ପାଠ ପଢୁନାହାନ୍ତି, ପିଲାମାନେ ଏଇଠି ବସିଛନ୍ତି, ସ୍କୁଲରେ ଯାଉନାହାନ୍ତି। ଅଙ୍ଗନବାଡି ୱାର୍କର ଏଇଠି ଅଛନ୍ତି, ଆଶା କର୍ମୀ ସେଇଠି ଅଛନ୍ତି। ଲୋକମାନଙ୍କର ସ୍ୱାସ୍ଥ୍ୟରେ କ୍ଷତି ହେଲେ, ଅସୁବିଧା ହେଲେ ତାଙ୍କୁ ଔଷଧ ପତ୍ର ଡକ୍ଟରଙ୍କୁ କହିକରି ଆମ୍ବୁଲାନ୍ସ ଆଣିକରି ବ୍ୟବସ୍ଥା କରିବା ଦରକାର। ଡକ୍ଟର ଔଷଧ ଦେଇଦେଲେ, କିନ୍ତୁ ଯଦି ଔଷଧର ସେବନ କରିବେ ନାହିଁ, ଔଷଧ ଖାଇବେ ନାହିଁ, ତାହେଲେ ରୋଗର ନିଦାନ ହେବ ନାହିଁ। ଯଦି ପିଲାମାନେ ସ୍କୁଲକୁ ଯିବେ ନାହିଁ, ଶିକ୍ଷା ଲାଭ ହେଇପାରିବ ନାହିଁ। ଟିଚର ହେଲେ ବି କିଛି ହେବ ନାହିଁ, ହଷ୍ଟେଲ ବିଲ୍ଡିଂ କଲେ ବି କିଛି ହେବ ନାହିଁ, ସ୍କଲାରସିପ ଦେଲେ ମଧ୍ୟ କିଛି ହେବ ନାହିଁ।
ସାଧାରଣ ଫୋନ୍ କଲ୍ ଭଳି ଦେଶ ଭିତରେ ହ୍ୱାଟ୍ସଆପ୍, ସ୍କାଇପ୍ ଓ ଭାଇବର ଆଦି ଇଣ୍ଟରନେଟ୍ ଭିତ୍ତିକ ମେସେଜ ସେବାର ନିୟନ୍ତ୍ରଣ ହେବା ଆବଶ୍ୟକ। ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟରେ ଏହା କୁହାଯାଇଛି। ତେବେ ଅନ୍ତର୍ଜାତୀୟ କଲ୍ ପାଇଁ କୋହଳ ନୀତି ଅନୁସରଣ କରାଯିବ। ନେଟ୍ ନ୍ୟୁଟ୍ରାଲିଟି ପଲିସି ଅନ୍ତର୍ଗତ ସରକାର ଏହି ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି। ଇଣ୍ଟରନେଟ୍ ଆପ୍ଲିକେସନ ଯୋଗେ ଗ୍ରାହକମାନେ ଶସ୍ତାରେ କଲ୍ କରିପାରୁଥିବାରୁ ଟେଲିକମ୍ ଅପରେଟରମାନେ ଭଏସ୍ ଓ ଟେକ୍ସଟ ମେସେଜ ବାବଦକୁ କ୍ଷତି ସହୁଥିବା କହିଛନ୍ତି। ଏହାଦ୍ୱାରା ନେଟ୍ ନ୍ୟୁଟ୍ରାଲିଟି ନୀତିର ଉଲ୍ଲଂଘନ ହେଉଥିବା ଅଭିଯୋଗ କରାଯାଇଛି। ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ। ବୁଧବାର ରାତିରେ ମାଥିଲି ଥାନା ମହୁପଦର ଗାଁରେ 7ରୁ 8 ଜଣ ଲୋକଙ୍କୁ ଲାଲବାହିନୀ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏମାନଙ୍କ ମଧ୍ୟରେ ସମିତି ସଭ୍ୟଙ୍କ ସ୍ୱାମୀ ମଧ୍ୟ ରହିଛନ୍ତି। 40ରୁ 50 ଜଣ ସଶସ୍ତ୍ର ମାଓବାଦୀ ରାତିରେ ଗାଁକୁ ଆସିବା ସହ ଏମାନଙ୍କୁ ଘରୁ ଡାକି ନେଇଥିଲେ। ତେବେ ଏଯାଏଁ ସେମାନଙ୍କର କୌଣସି ଖୋଜ ଖବର ମିଳିନାହିଁ। ଏହାକୁ ନେଇ ଗାଁରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ଖୋଳତାଡ଼ ଜାରି ରହିଥିବା ପୋଲିସ କହିଛି।
ଡିଜେଲ ଦର ହ୍ରାସ ପାଇବା ପରେ କମିଛି ବସ୍ ଭଡ଼ା। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଘୋଷଣା ହୋଇଛି। ଅର୍ଡିନାରୀ ଏବଂ ଏକ୍ସପ୍ରେସ ବସ୍ରେ ଯାତ୍ରୀ ଭଡ଼ା 1 ପଇସା କମିଛି। ସେହିପରି ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ରେ ଯାତ୍ରୀ ଭଡ଼ା କିଲୋମିଟର ପିଛା 2 ପଇସା ହ୍ରାସ କରାଯାଇଛି। ଭଡ଼ା ହ୍ରାସ ପରେ ଅର୍ଡିନାରୀ ବସ୍ ଏଣିକି କିଲୋମିଟର ପିଛା 59 ପଇସା ବଦଳରେ 58 ପଇସା ପଡ଼ିବ। ସେହିପରି ଏକ୍ସପ୍ରେସ ବସ୍ରେ କିଲୋମିଟର ପିଛା 62 ପଇସା ବଦଳରେ 61 ପଇସା ପଡ଼ିବ। ବୁଧବାର ଉଭୟ ଡିଜେଲ ଓ ପେଟ୍ରୋଲ ଦରରେ ଲିଟର ପ୍ରତି 2 ଟଙ୍କା ଲେଖାଏଁ ହ୍ରାସ ପାଇଥିଲା। ଅଟୋମେଟିକ୍ ମେକାନିଜିମ୍ ଲାଗୁ ହେବା ପରେ ତୃତୀୟ ଥର ଲାଗି ବସ୍ ଭଡ଼ା କମିଛି। ସେପଟେ ନବକଳେବର ରଥଯାତ୍ରା ପାଇଁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କଟକରୁ ଭୁବନେଶ୍ୱର ଦେଇ ପୁରୀକୁ 100ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ବସ୍ ଚାଲିବ। ଏହି ବସ୍ଗୁଡ଼ିକ ପାଇଁ ସ୍ପେଶାଲ ପରମିଟ୍ ବ୍ୟବସ୍ଥା କରାଯିବ। ରଥଯାତ୍ରା 2 ଦିନ, ବାହୁଡ଼ା ଏବଂ ସୁନାବେଶ ଏଭଳି 4 ଦିନ 24 ଘଣ୍ଟିଆ ବସ୍ ଚଳାଚଳ କରିବ। ଏହା ବ୍ୟତୀତ ସଂଘ ପକ୍ଷରୁ କଟକ ପାଲାମଣ୍ଡପ ଓ ଭୁବନେଶ୍ୱର କଳ୍ପନା ଛକରେ ଯାତ୍ରୀଙ୍କ ପାଇଁ ଅସ୍ଥାୟୀ ବିଶ୍ରାମଗାର ଖୋଲାଯିବ। ତେବେ ରଥଯାତ୍ରାରେ 10 ଟଙ୍କା ଭଡ଼ା ବଢ଼ାଇବା ପାଇଁ ସଂଘ ପକ୍ଷରୁ ଲେଖାଯାଇଛି। ଏହାର ଉତ୍ତର ନ ଆସିଲା ଯାଏଁ ଧାର୍ଯ୍ୟ ମୂଲ୍ୟରେ ହିଁ ବସ୍ ସୁବିଧା ଯୋଗାଇ ଦିଆଯିବ ବୋଲି ସଂଘର ସମ୍ପାଦକ କହିଛନ୍ତି।
ଆଜି ରାଜ୍ୟ ସରକାର ଯେଉଁ ଅଟୋମେଟିକ୍ ମେକାନିଜିମ୍ ପାଇଁ ଭଡ଼ା କମାଇ ଦେଇଛନ୍ତି, ଅର୍ଡ଼ିନାରୀ ଏବଂ ଏକ୍ସପ୍ରେସର ଗୋଟେ ପଇସା ଲେଖା କମାଇଛି, ଡିଲକ୍ସ ଆଉ ଏସି ଡିଲକ୍ସର 2 ପଇସା ଲେଖା କମାଇଛି। ଯେଉଁଦିନ ଡିଜେଲ କମିବ ସେଇଦିନ ଭଡ଼ା କମିଯିବ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଥିଲା ଆମେମାନେ ତାକୁ ସ୍ୱାଗତ କରୁଥିଲୁ, ସେଇ ନିଷ୍ପତ୍ତି ଅନୁସାରେ ଆଜି ଭଡ଼ା କମିଛି। 100ରୁ ଉର୍ଦ୍ଧ୍ୱ ବସ୍ ସ୍ପେଶାଲ ପରମିଟ୍ରେ ବର୍ତ୍ତମାନ ଦିଆଯାଇଛି ଗାଡ଼ି ଚାଲିବା ପାଇଁ ରଥଯାତ୍ରା ପାଇଁ। ସେମାନେ ସକାଳ 6ରୁ ତା ପରଦିନ ସକାଳ 6, ଦିନ ରାତି ସେମାନେ ଚାଲିବେ। ଯେତେ ଲୋକ ବସଷ୍ଟାଣ୍ଡରେ ଥିବେ ସମସ୍ତଙ୍କୁ ସେମାନେ ନେଇଯିବେ ନବକଳ ପାଇଁ ପୁରୀ, କେଉଁଠି କୌଣସି ଲୋକ ଛିଡ଼ା ହେଇକି ରହିବେ ନାହିଁ, ଏକ ନିଷ୍ପତ୍ତି କରାଯାଇଛି।
କେନ୍ଦୁଝର ବିଲେଇପଦା ଫାଣ୍ଡି ଲହଣ୍ଡା ମୁଣ୍ଡାସାହିରେ ଗୁଣିଗାରେଡ଼ି ସନ୍ଦେହରେ ଘଟିଥିବା ହତ୍ୟାକାଣ୍ଡ ମାମଲାରେ ପୋଲିସ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଅଭିଯୁକ୍ତଙ୍କ ନିକଟରୁ ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ରକୁ ମଧ୍ୟ ଜବତ କରିଛି। ମଙ୍ଗଳବାର ଯୋଡ଼ା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 2 ଜଣଙ୍କୁ ଧରିଥିବା ବେଳେ ବୁଧବାର ଆଉ 7 ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ତଥା Odisha Prevention of Witch Hunting Act 2013ରେ ମାମଲା ରୁଜୁ ହୋଇଛି। ସେପଟେ ପଶ୍ଚିମାଞ୍ଚଳ ଆଇଜି ରାଧାକୃଷ୍ଣ ଶର୍ମା ଇତିମଧ୍ୟରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଡିଓଙ୍କୁ ମାଡ଼ ଘଟଣାରେ ଗାଲୁଆ ସରପଞ୍ଚଙ୍କ ବିରୋଧରେ ହୋଇଥିବା ଏତଲା ପ୍ରତ୍ୟାହାର ଦାବି ସହ ବିଡିଓଙ୍କ ତୁରନ୍ତ ନିଲମ୍ବନ ଦାବି କରିଛି ବିଜେପି। ଏଥିପାଇଁ ଚିଲିକା ବିଧାୟକ ବିଭୂତି ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବାଣପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ରଙ୍କ ସହ ବହୁ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ। ତୁରନ୍ତ ବିଡିଓଙ୍କୁ ବଦଳି ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ତାଙ୍କୁ ଜଗିବା ପାଇଁ ଆସିକି 40 ପୋଲିସ ଅଛନ୍ତି ଏବଂ ସେ ବାହାରୁ ନାହାନ୍ତି।
ଯଦି ଜଣେ ଅଫିସର ସେ ବାହାରି ପାରୁନି ତା ଅଫିସରୁ ଏବଂ ଲୋକ ପୁରାପୁରି ଭାବରେ ଉତ୍କ୍ଷିପ୍ତ ହେଇକି ତାଙ୍କ ବିରୁଦ୍ଧରେ ଅଛନ୍ତି, ମୁଁ ଆଶା କରିବି ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଭଳି ଦୁର୍ନୀତିଗ୍ରସ୍ତ ଅଫିସର ଯିଏ ଲୋକଙ୍କର ସର୍ବନାଶ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ବ୍ଲକକୁ ଗୋଟେ ଦୁର୍ନୀତିର ଗନ୍ତାଘର ବନେଇଛନ୍ତି, ତାଙ୍କୁ ଏଠୁ ହଟେଇ ନିଅନ୍ତୁ ଏବଂ ଏଠି ଆଉ ଜଣେ ଉପଯୁକ୍ତ ଅଫିସରକୁ ଏଠି ଅବସ୍ଥାପିତ କରନ୍ତୁ।
ଗୁରୁବାରଠାରୁ ଆରମ୍ଭ ହୋଇଛି ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ଆଡମିସନ। ଏହା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର 705ଟି କଲେଜରେ 2 ଲକ୍ଷରୁ ଅଧିକ ସିଟ୍ ରହିଛି। ସେହିପରି ଆଡମିସନରେ ସହାୟତା ଲାଗି 424ଟି ସାମ୍ ସେଣ୍ଟର ଖୋଲାଯାଇଛି। ମନୋନୀତ କଲେଜରେ ଛାତ୍ରଛାତ୍ରୀ ନାଁ ଲେଖାଇବାକୁ ବାଧ୍ୟ, ନଚେତ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ବୁଧବାର ଯୁକ୍ତ 3ର ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇଥିଲା। ବିଜ୍ଞାନ, ବାଣିଜ୍ୟ ଓ କଳା ତିନିଟି ଯାକ ଷ୍ଟ୍ରିମ୍ରେ ବିଜେବି କଲେଜ ଆଗରେ ରହିଛି। ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତିରେ ସମ୍ପୃକ୍ତ ଅଭିଯୋଗରେ ଢେଙ୍କାନାଳ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜେଡି ତରଫରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତଳିକା ଦାହ କରାଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଧର୍ମେନ୍ଦ୍ର ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ପକ୍ଷରୁ ଦାବି ହୋଇଥିଲା। ସେପରି ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶତାଧିକ କର୍ମୀ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ବ୍ୟାପମ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ସୁଧୀର ଶର୍ମାଙ୍କ ସହ ଧର୍ମେନ୍ଦ୍ରଙ୍କ ନିବିଡ଼ ସମ୍ପର୍କ ଥିବା ଦାବି କରିଛି ଓଡ଼ିଶା ବିକାଶ ପରିଷଦ। ଭୁବନେଶ୍ୱର ପୁରୀ ଭ୍ରମଣରେ ଆସି ଆଦିମ ଜନଜାତି ବର୍ଗର ଏକ 20 ଜଣିଆ ଟିମ୍ ଗୁରୁବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗ ପକ୍ଷରୁ ଆଦିମ ଜନଜାତିଙ୍କ ପାଇଁ ଏକ ଏକ୍ସପୋଜର ଭିଜିଟ୍ର ଆୟୋଜନ କରାଯାଇଥିଲା। ଏହି ଟିମ୍ର ସଦସ୍ୟମାନଙ୍କୁ ମୁଖ୍ୟମନ୍ତ୍ରୀ ସୁଖଦ ଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ବିଧାନସଭା ପରିଷଦରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବାଚସ୍ପତି, ଉପବାଚସ୍ପତି, ଶିଳ୍ପମନ୍ତ୍ରୀ ପ୍ରମୁଖ ମାଲ୍ୟାର୍ପଣ କରିଥିଲେ। ଭୁବନେଶ୍ୱର ଗୋପବନ୍ଧୁ ଛକରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପ୍ରଦେଶ କଂଗ୍ରେସ ପକ୍ଷରୁ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହ ବହୁ ବରିଷ୍ଠ ନେତା ମାଲ୍ୟାର୍ପଣ କରିଥିଲେ। ପରେ ଉତ୍କଳ ସମ୍ମିଳନୀର ସଭ୍ୟମାନେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ପୁରୀ ବଡ଼ଦାଣ୍ଡରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ହଟାଯିବାକୁ ଉଭୟ ପ୍ରଦେଶ କଂଗ୍ରେସ ଓ ଉତ୍କଳ ସମ୍ମିଳନୀ ପକ୍ଷରୁ ନିନ୍ଦା କରାଯାଇଥିଲା।
ଆଜି ବି ଉତ୍କଳମଣି ଆମ ସମସ୍ତଙ୍କ ପାଇଁ ଅତି ପ୍ରାସଙ୍ଗିକ। 87 ବର୍ଷ ପରେ ବି ଗୋପବନ୍ଧୁଙ୍କ ପ୍ରତି, ଯିଏ ଜାତି ପାଇଁ, ଦେଶ ପାଇଁ ଜୀବନ ଦେଇଛନ୍ତି, ଯାହାଙ୍କ ଦେହ ଏ ଦେଶ ମାଟିରେ ମିଶି ଯାଇଛି, ଆଜି ବି ଆମେ ତାଙ୍କ ପ୍ରତି ଅନୁରକ୍ତି ଦେଖାଇବା ଦୂର କଥା, ମର୍ଯ୍ୟାଦା ଟିକେ ଯେଭଳି ତାଙ୍କୁ ଦିଆଯିବା କଥା ସେ ମର୍ଯ୍ୟାଦା ଦେଇପାରୁନୁ। ଏହା ଦୁର୍ଭାଗ୍ୟଜନକ।
ସୀମାରେ ପାକିସ୍ତାନ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଗୁରୁବାର ସକାଳେ ଜାମ୍ମୁ କାଶ୍ମୀରର ଆରଏସ୍ପୁରା ସେକ୍ଟରରେ ପାକିସ୍ତାନ ରେଞ୍ଜର୍ସ ପକ୍ଷରୁ ଫାୟାରିଂ କରାଯାଇଛି। ଏଥିରେ 3 ଜଣ ଗ୍ରାମବାସୀ ଆହତ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାଶ୍ମୀର ଗସ୍ତ ପୂର୍ବରୁ ଏହି ଫାୟାରିଂ ହୋଇଛି। ସେପଟେ ଭାରତ ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନରଙ୍କ ନିକଟରେ ଏହି ଅସ୍ତ୍ରବିରତି ଉଲ୍ଲଂଘନର ତୀବ୍ର ପ୍ରତିବାଦ ଜଣାଇଛି। ଚଳିତ ମାସରେ ଏହା ହେଉଛି ପାକିସ୍ତାନର ସପ୍ତମ ଯୁଦ୍ଧବିରତି ଉଲ୍ଲଂଘନ। ଏହି ମାସରେ ପାକିସ୍ତାନୀ ରେଞ୍ଜର୍ସ ଫାୟାରିଂରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ସୈନିକଙ୍କ ସମେତ 6 ଜଣ ଆହତ ହୋଇଥିଲେ।
रात को 2 बजे से फायर चालू हुआ है यहाँ पे और अननेसेसरी इतना फायर हुआ है कि कुछ कह नहीं सकते। और अभी जो 6:30 बजे फायर हुआ उसमें हमारे 3 लोग बरसालपुर में जख्मी हुए हैं, जो 2 बासपुर उधर भेज दिए बख्शीनगर हॉस्पिटल, एक आरएसपुरा में है। और अभी कुछ लोगों के घरों के बाहर बम गिरे हैं, उसमें से कुछ बम फटे नहीं है और कुछ फट गए।
बम तो काफी गिरे हैं, गिनती का कोई शुमार नहीं है। 20-21 तो है जहां पर लोगों ने जगह देखे हैं। बाकी मसला यह है कि फायर तो रात से हो रहा है, मगर सुबह से तो अभी खेतों पर लोग जा रहे थे तो ज्यादा फायर हुआ है।
से हुआ फायरिंग और
ସେପଟେ ଗୁପ୍ତଚର ଡ୍ରୋନ୍ ପ୍ରସଙ୍ଗରେ ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନରଙ୍କୁ ସମନ କରିଛି ପାକିସ୍ତାନ। ଏହା ଭାରତୀୟ ଗୁପ୍ତଚର ଡ୍ରୋନ୍ ଓ ଏହାକୁ ପାକିସ୍ତାନ ସୀମାରେ ଗୁଳି କରି ଖସାଇ ଦିଆଯାଇଛି ବୋଲି ଇସଲାମାବାଦ ଦାବି କରିଛି। ଏ ଡ୍ରୋନ୍ ନିୟନ୍ତ୍ରଣ ରେଖା ନିକଟରେ ଆକାଶମାର୍ଗରୁ ଫଟୋ ଉତ୍ତୋଳନ କରୁଥିବା ଅଭିଯୋଗ କରିଛି ପାକିସ୍ତାନ। ସେପଟେ ନୂଆଦିଲ୍ଲୀ ପକ୍ଷରୁ ଏଭଳି ଅଭିଯୋଗକୁ ଖଣ୍ଡନ କରାଯିବା ସହ ଗୁପ୍ତଚର ଡ୍ରୋନ୍ ଭାରତର ନୁହେଁ ବୋଲି କୁହାଯାଇଛି। ଭାରତୀୟ ସ୍ଥଳସେନା ଓ ବାୟୁସେନା ପକ୍ଷରୁ ମଧ୍ୟ ନିୟନ୍ତ୍ରଣ ରେଖା ନିକଟରେ କୌଣସି ଡ୍ରୋନ୍ ନିୟୋଜନ କରାଯାଇନଥିବା ସ୍ପଷ୍ଟ କରାଯାଇଛି। ମଧ୍ୟପ୍ରଦେଶ ବ୍ୟାପକ ଦୁର୍ନୀତି ମାମଲାରେ ଚାର୍ଜସିଟ୍ ପ୍ରସ୍ତୁତ ପାଇଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିକୁ ଅନୁମତି ଦେବା ଲାଗି ସିବିଆଇର ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତା ସୋମବାର ଦିନ ଏହି ଆବେଦନର ଶୁଣାଣି ଲାଗି ସୁପ୍ରିମକୋର୍ଟ ରାଜି ହୋଇଛନ୍ତି।
ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏଚ୍ ଏଲ୍ ଦତ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଆସନ୍ତା 20 ତାରିଖରେ ଏହି ଆବେଦନର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ସମ୍ପୃକ୍ତ ପକ୍ଷମାନଙ୍କୁ ନୋଟିସ୍ ଜାରି କରିବା ଲାଗି ଖଣ୍ଡପୀଠ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ସୁପ୍ରିମକୋର୍ଟରେ ଯୁକ୍ତି ଦର୍ଶାଇଥିଲେ ଯେ ବ୍ୟାପମ ଦୁର୍ନୀତି ସମ୍ପର୍କିତ 185ଟି ମାମଲା ଏସ୍ଆଇଟିରୁ ସିବିଆଇକୁ ବଦଳି କରାଯିବାକୁ ଯଥେଷ୍ଟ ସମୟ ଲାଗିବ। ଏପଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଚାର୍ଜସିଟ୍ ଦାଖଲ ନହେଲେ ଅଭିଯୁକ୍ତମାନେ ବେଲ୍ ଅନ୍ ଆକାଉଣ୍ଟରେ ଯିବା ସମ୍ଭାବନା ରହିଛି। ତେଣୁ ମାମଲାର ଚାର୍ଜସିଟ୍ ଏସ୍ଆଇଟି ପ୍ରସ୍ତୁତ କରୁ ବୋଲି ସିବିଆଇ କୋର୍ଟଙ୍କୁ ନିବେଦନ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣସୀ ଗସ୍ତକୁ ଦ୍ୱିତୀୟ ଥର ପାଇଁ ବାତିଲ କରିଦିଆଯାଇଛି। ମୋଦି ଗୁରୁବାର ବାରାଣସୀ ଯାଇ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବାର ଥିଲା। କିନ୍ତୁ ବାରାଣସୀରେ ପ୍ରବଳ ବର୍ଷା ଏବଂ ପାଗ ଖରାପ କାରଣରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାତିଲ କରାଯାଇଛି। ଗୋଟେ ପଟେ ମୋଦି ତାଙ୍କ ବାରାଣସୀ ଗସ୍ତକୁ ବାତିଲ କରିଥିବା ବେଳେ ଅନ୍ୟପଟେ ତାଙ୍କ ଗସ୍ତ ପାଇଁ ମଞ୍ଚ ପ୍ରସ୍ତୁତ ବେଳେ ବିଦ୍ୟୁତ ଆଘାତରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ବାରାଣସୀର ଡିଜେଲ ଲୋକୋମୋଟିଭ ପଡ଼ିଆରେ ମଞ୍ଚ ପ୍ରସ୍ତୁତି ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ଏହା ପୂର୍ବରୁ ଗତ ଜୁନ୍ 28 ତାରିଖରେ ମଧ୍ୟ ମୋଦି ବାରାଣସୀ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। କିନ୍ତୁ ସେତେବେଳେ ମଧ୍ୟ ପ୍ରବଳ ବର୍ଷା କାରଣରୁ ତାଙ୍କ ଗସ୍ତକୁ ବାତିଲ କରିଦିଆଯାଇଥିଲା। ନିଜ ନିର୍ବାଚନ ମଣ୍ଡଳୀକୁ ଦୁଇ ଦୁଇ ଥର ଗସ୍ତ କାର୍ଯ୍ୟକ୍ରମ ସ୍ଥିର କରି ମଧ୍ୟ ମୋଦି ଆସିପାରି ନଥିବା ତଥା ମଞ୍ଚସ୍ଥଳରେ ଜଣଙ୍କର ମୃତ୍ୟୁ ଘଟଣା ପରେ ଏହାକୁ ନେଇ ବିରୋଧୀ କଂଗ୍ରେସ ତୀବ୍ର ସମାଲୋଚନା କରିଛି।